ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ କଞ୍ଚା କଦଳୀ ଫ୍ରାଏ ବନାଇବାକୁ ଯାଉଛି। ବହୁତ ସିମ୍ପଲ୍ ଆଉ ଇଜି ରେସିପି, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଏ ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ତାହେଲେ ଚାଲନ୍ତୁ ଆମେ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀର ଆବଶ୍ୟକ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମକୁ କଞ୍ଚା କଦଳୀ ଫ୍ରାଏ ବନାଇବା ପାଇଁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ମୁଁ ଏଇଠି କଦଳୀ ନେଇ ନେଇଛି, ୟାକୁ ଭଲ ଭାବେ ଧୋଇ ମୁଁ ତା'ର ଚୋପାକୁ ପିଲ୍ କରି ନେଇଛି। ଏଠି କର୍ଣ୍ଣଫ୍ଲୋର୍ ନେଇଛି ମୁଁ 1.5 ଚାମଚ, ମଇଦା ନେଇଛି 2 ଚାମଚ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ। ତ ପ୍ରଥମେ ଆମେ ବାନାନା ସବୁକୁ ଏମିତି ଭଲ ଭାବେ କାଟି ନେବା, ପତଳା ପତଳା ସ୍ଲାଇସ୍ କରି। ବେଶୀ ମୋଟା କରିବେନି, ନହେଲେ ବାନାନା କ୍ରିସ୍ପି ହେବନି। ଦେଖନ୍ତୁ, ଏଇଠି ମୁଁ ସବୁତକ ବାନାନା ଏମିତି ପତଳା ପତଳା ସ୍ଲାଇସ୍ରେ କାଟି ନେଇଛି। ୟାଠୁ ବେଶୀ ମୋଟା କରିବେନି, ନହେଲେ ବାନାନା କ୍ରିସ୍ପି ହେବନି। ତେବେ ଏହାକୁ ମୁଁ ଗୋଟେ ବାଉଲକୁ ବାହାର କରି ନେଇଛି। ଏଥିରେ କର୍ଣ୍ଣଫ୍ଲୋର୍ ଦେଇଦେଉଛି, ମଇଦା ଦେଇଦେଉଛି, ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେଉଛି, ହଳଦୀ ଗୁଣ୍ଡ 1 ଚାମଚ ଦେଇଦେଉଛି, ଲୁଣ ସ୍ୱାଦ ଅନୁସାରେ। ଏବେ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ପାଣି ବିଲକୁଲ ବି ଦେବେନି, ଏମିତି ହାତରେ ହିଁ ଆପଣ ଏହାକୁ ମିକ୍ସ କରିନେବେ। ତ ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇଗଲାଣି ଫ୍ରାଏ କରିବା ପାଇଁ। ଏଇଠି ମୁଁ ତେଲ ଗରମ ହେବା ପାଇଁ ବସେଇ ଦେଇଛି। ତେଲ ଆମର ଭଲ ଭାବେ ଗରମ ହେଇ ଆସିଲାଣି। ତେଲ ପୁରା ପରଫେକ୍ଟ ଗରମ ହେବା ଦରକାର। ଦେଖନ୍ତୁ, ମୁଁ ଏଇଠି ବାନାନା ଦେଇଦେଉଛି। ତେଲ ଯଦି ଭଲ ଭାବେ ଫ୍ରାଏ ପାଇଁ ଭଲ ଭାବେ ତେଲ ଯଦି ଗରମ ନ ହେବ, ତାହେଲେ ବାନାନା କ୍ରିସ୍ପି ହେବନି। ତ ବାନାନା ସବୁ ମୁଁ ଏଇଠି ଦେଇଦେଇଛି, ଯେତିକି ଆସିବ ଆପଣ ସେତିକି ଦେବେ। ଏକା ବେଳରେ ସବୁତକ ବାନାନା ଦେଇଦେବେନି, ନହେଲେ ଇଏ ଭଲ ଭାବେ ଫ୍ରାଏ ହେବନି। ତ ୟାକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ବାନାନା ସବୁ ଆମର ଭଲ ଭାବେ ଫ୍ରାଏ ହେଇ ଆସିଲାଣି। ମୁଁ ଏବେ ଏହାକୁ ବାହାର କରିନେଉଛି। ସେମ୍ ପ୍ରୋସେସ୍ରେ ମୁଁ ବାକି ଥିବା ବାନାନା ସବୁକୁ ମଧ୍ୟ ଫ୍ରାଏ କରିନେଉଛି। ଆପଣ ଏହି ରେସିପିକୁ ନିଶ୍ଚିତ ଟ୍ରାଏ କରିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯିଏ ବି ବାନାନା ଖାଇବାକୁ ପସନ୍ଦ କରୁନଥିବ, ଆପଣ ଏହାକୁ ଟ୍ରାଏ କରିବେ, ନିଶ୍ଚିତ ପସନ୍ଦ ଆସିବ। ତ ଦେଖନ୍ତୁ, ଆମର ଏ ବାନାନା ମଧ୍ୟ ହେଇଗଲାଣି। ଏବେ ଏହାକୁ ମଧ୍ୟ ମୁଁ ବାହାର କରିନେବି। ତ ଦେଖନ୍ତୁ, ଆମର ସବୁତକ ବାନାନା ରେଡ଼ି ହେଇଯାଇଛି, ବହୁତ କ୍ରିସ୍ପି ଅଛି। ଆପଣ ଏହି ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟିଏ ନୂଆ ରେସିପି ସହିତ। ନମସ୍କାର।